ନାଇଁ, ସେଥିରେ ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ୍ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ୍ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ। ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି। ବିଶୃଙ୍ଖଳିତ ଭାବରେ ଯେଉଁମାନେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇଲିଗାଲ ସେଲ୍, ଯେଉଁ ଆଇଡି ଲିକରର ସେଲ୍, ଏଇ ଯୋଡ଼ିଏ କଥା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ଲାଗିବ। ଏବଂ ଏ କଥା ବି ସ୍ପଷ୍ଟତା ଅଛି, ସେଭଳି କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ହେବେ ତାଙ୍କ ଉପରେ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ।
ସାର୍, ଆଉ ଗୋଟେ ସାର୍, ଏଇ ଯୋଉ ପ୍ରତାପ ଷଡ଼ଙ୍ଗୀ ସାଂସଦ, ତାଙ୍କ ଉପରେ କାଲି ଯେଭଳି ହେଲା, ସେ ମେଡିକାଲରେ ଅଛନ୍ତି, ଘଟଣା କେମିତି ଦେଖୁଛନ୍ତି? ତାକୁ ନେଇକି ଓଡ଼ିଶାରେ ମଧ୍ୟ ଏଠି ବିଜେପି ଆଉ କଂଗ୍ରେସ ମଧ୍ୟ ଏଠି ରାଜରାସ୍ତାକୁ।
ନାଇଁ, କଂଗ୍ରେସ ଦଳର ଏଭଳି ଆଚରଣ ସବୁଠୁ ଜଘନ୍ୟ ଏବଂ ଅତୀତରେ ଯେଉଁଭଳି ଭାବରେ ତାନାଶାହୀ ପ୍ରବୃତ୍ତି ଯେଉଁଟା ଥିଲା ତାଙ୍କର, ଯେଉଁଟାକ ସେ ଏମର୍ଜେନ୍ସି ବେଳେ ଦେଖେଇଥିଲେ ତାଙ୍କର ନେତ୍ରୀ, ସେଇଭଳିଆ ଆଜି ବି ସେଇ ଭାବନା, ସେଇ ରାଜନୈତିକ ବ୍ୟବସ୍ଥା ସେଇଟା ତାଙ୍କ ଭିତରୁ ଯାଉନାହିଁ। ବିଶେଷ କରିକି ଯେଉଁ ଧାଡ଼ି ଦର୍ଶନ କରିକି ଭକ୍ତମାନେ ଧାଡ଼ିରେ ଠିଆ ହେଇକି ଦର୍ଶନ କରିବେ ଏବଂ ଏଭଳି ଏକ ବ୍ୟବସ୍ଥା ଆମେ କରୁଛୁ ଯେଉଁଟାରେ କି ପ୍ଲାଟଫର୍ମ ଅନୁଯାୟୀ ତାକୁ କରାଯାଉଛି, ଯେଉଁଭଳି ବ୍ୟବସ୍ଥା ଯେଉଁଥିରେ କି ନାଟ୍ୟ ମଣ୍ଡପରେ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରିକି ଭିତର କାଠ ପର୍ଯ୍ୟନ୍ତ, ବାହାର କାଠ ପର୍ଯ୍ୟନ୍ତ ସେଇ ଅଞ୍ଚଳ ଭିତରେ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମହାପ୍ରଭୁଙ୍କର ଦର୍ଶନ ଯେମିତି ଠିକ୍ ଢଙ୍ଗରେ କରିହେବ, ସୁଚାରୁ ରୂପେ କରିହେବ, ଯେଉଁଭଳି ଭାବରେ ବାହାର କାଠ ବାହାରେ ଭକ୍ତମାନେ ଆଗ ପଛ ହେଇକି ଠେଲା ପେଲା ହେଉଥିଲେ ସେ ବ୍ୟବସ୍ଥା ହେବ ନାହିଁ। ସେଭଳି ଏକ ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଇଛି। ଆମେ ସମସ୍ତ ମହାପ୍ରଭୁଙ୍କର ଭକ୍ତ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଜନତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ସହଯୋଗ ଦେବେ ଏବଂ ଶୃଙ୍ଖଳିତ ଦର୍ଶନ ଥରେ ହେଲେ ଯେଉଁମାନେ ଆସିବେ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସେମାନେ ଭଲ ମନରେ, ଖୁସି ମନରେ ଦର୍ଶନ ମହାପ୍ରଭୁଙ୍କର କରିବେ ଏବଂ ଘରକୁ ଫେରିବେ। ଏଭଳି ଏକ ପୁରାପୁରି ବ୍ୟବସ୍ଥା କରାହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏ ନୂଆ ବର୍ଷରୁ ସେଟା ଆମେ ଆରମ୍ଭ କରିବୁ ଏବଂ ଆଗାମୀ ଦିନମାନଙ୍କରେ କେବେ କୌଣସି ବି ସମୟରେ କେବେ ବି ଅନ୍ତତଃ ଭଗବାନଙ୍କ ଦର୍ଶନକୁ ନେଇକି କୌଣସି ଜାଗାରେ ସମସ୍ୟା ହେବ ନାହିଁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ।
ସେ ବ୍ୟବସ୍ଥାଟି ପ୍ରକୃତରେ କୋଉ ଟାଇପର ହବ, କେମିତି ଶୃଙ୍ଖଳିତ?
ସେମାନେ ଗୋଟିଏ ପଟେ ପଶିବେ ଏବଂ ଆରପଟ ରାସ୍ତାରେ ବାହାରିବେ, ସେ ଭିତରେ ଦର୍ଶନ କରିକି ମହାପ୍ରଭୁଙ୍କର ସେ ଯିବେ। ଯେଉଁଥିରେ କି ଆଗରୁ ଯେଉଁ ଠେଲା ପେଲା ହେଉଥିଲା, ପଛରେ ବହୁ ଲୋକ ଦର୍ଶନ କରି ନ ପାରିକି ବାଧ୍ୟ ହେଇକି ଫେରୁଥିଲେ, ସେଭଳିଆ କିଛି ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଗୋଟେ ପଟେ ପଶିବେ, ଆର ପଟେ ବାହାରିକି ଦର୍ଶନ କରିକି ଯିବେ। କୌଣସି ଜାଗାରେ ଅସୁବିଧା ହେବ ନାହିଁ ତାଙ୍କର ଦର୍ଶନ କରିବା। ଦିବ୍ୟାଙ୍ଗମାନଙ୍କ ପାଇଁ ବି ଚିନ୍ତା କରାହେଉଛି, ବହୁତ ଶୀଘ୍ର ସେ ବାବଦରେ ବି ଏକ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗମାନେ ଯେମିତି ଆସିବେ, ଦର୍ଶନ କରିବେ, କି ଅତି ଅଧିକ ବୟସର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେମିତି ଆସିବେ, ଠିକ୍ ଘରେ ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ତାକୁ ବି ବହୁତ ଶୀଘ୍ର ସେ ବ୍ୟବସ୍ଥା ବି କରାଯିବ।
ଖରାଦିନେ ଯେଉଁଭଳିଆ ମାନେ ଭକ୍ତ ହେଉଛନ୍ତି, ପ୍ରୋଜେକ୍ଟ ହେଲା, ପରିକ୍ରମା ପ୍ରକଳ୍ପ ହେଲା ପରେ ଯେଉଁ ଅସୁବିଧା ଭୋଗୁଛନ୍ତି, ଚାଲିକି ଯାଇପାରୁନାହାନ୍ତି, ସେ ଉପରେ କିଛି ନିଷ୍ପତ୍ତି?
ଦେଖନ୍ତୁ, ସେ ବାବଦରେ ତ ଗୋଟିଏ ଯେତେବେଳେ ଖରା ଅଧିକ ଥିଲା ସେ ସମୟରେ ଆମେ ଯେଉଁ କାର୍ପେଟ୍ ବିଛେଇବାର ବ୍ୟବସ୍ଥା କରିଥିଲୁ, ଏବେ ଖୁବ୍ କମ୍ ଦିନ ତଳେ ସେ କଥା ହେଇଥିଲା। ଏବଂ ଆଗାମୀ ଦିନରେ ଖରାକୁ ଆଖି ଆଗରେ ରଖିକି ଯେମିତି ପାଦ ତାତିବାର ଯେଉଁ ବ୍ୟବସ୍ଥା, ସେଥିରୁ ଯେମିତି ଭକ୍ତମାନେ ତାଙ୍କର ନିଷ୍କୃତି ହେବ, ସେ ବାବଦରେ ବି ଚିନ୍ତା କରାହେଇଛି ଏବଂ ସେ ବାବଦରେ ବି ଆମେ ଯାହା କରିବା କଥା ଯଥା ସମୟରେ ତ କରିବୁ।
ଡିଜାଇନ ଚେଞ୍ଜ କଥା ସାର୍ କହୁଥିଲେ, ପରିକ୍ରମା ପ୍ରକଳ୍ପ ନେଇ ରିଭ୍ୟୁ ମଧ୍ୟ ଆପଣ ନେଇଥିଲେ ସେକେଣ୍ଡ ହାଫ୍ରେ, କିଛି ସାର୍ ନିଷ୍କର୍ଷ ହେଲା କି ସାର୍ କ'ଣ?
ସେ ବାବଦରେ ତାର ଡିଜାଇନ୍ ଭାରିକା ପ୍ରସ୍ତୁତ ହେବ, ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯେଉଁ ଯେଉଁ ପରିବର୍ତ୍ତନର କଥା ଆମେ ଚିନ୍ତା କରିଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ଜ୍ଞାନଯଜ୍ଞ ମଣ୍ଡପ ଭାରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି, ଏବେ ବି ଡେଲିଭରେସନ୍ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ୍ ନିଷ୍ପତ୍ତି ଯେଉଁଟା ହେବ ସେଇଟାକୁ ନେଇକି ଆମେ ଆରମ୍ଭ କରିବୁ କାମ। ଏବଂ ଭାବନ୍ତୁ ଯେ 2-3 ମାସ ଭିତରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ।
ସାର୍, ନୂଆ ବର୍ଷ ଆସିଲାଣି, ଅବକାରୀ ବିଭାଗ ପକ୍ଷରୁ କିଛି ଗାଇଡଲାଇନ୍ ଆସିଛି କେମିତି ପାର୍ଟି କ୍ଲବ ଇଏରେ ହବ, ସେମିତି କିଛି?
ନାଇଁ, ସେଥିରେ ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ୍ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ୍ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ। ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି। ବିଶୃଙ୍ଖଳିତ ଭାବରେ ଯେଉଁମାନେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇଲିଗାଲ ସେଲ୍, ଯେଉଁ ID ଲିକରର ସେଲ୍, ଏଇ ଯୋଡ଼ିଏ କଥା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ଲାଗିବ। ଏବଂ ଏ କଥା ବି ସ୍ପଷ୍ଟତା ଅଛି, ସେଭଳି କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ହେବେ ତାଙ୍କ ଉପରେ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ।
ସାର୍, ଆଉ ଗୋଟେ
ସାର୍, ଏଇ ଯୋଉ ପ୍ରତାପ ଷଡ଼ଙ୍ଗୀ ସାଂସଦ, ତାଙ୍କ ଉପରେ କାଲି ଯେଭଳି ହେଲା, ସେ ମେଡିକାଲରେ ଅଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ତାକୁ ନେଇକି? ଓଡ଼ିଶାରେ ମଧ୍ୟ ଏଠି ବିଜେପି ଆଉ କଂଗ୍ରେସ ମଧ୍ୟ ଏଠି ରାଜରାସ୍ତା।
ନାଇଁ, କଂଗ୍ରେସ ଦଳର ଏଭଳି ଆଚରଣ ସବୁଠୁ ଜଘନ୍ୟ ଏବଂ ଅତୀତରେ ଯେଉଁଭଳି ଭାବରେ ତାନାଶାହୀ ପ୍ରବୃତ୍ତି ଯେଉଁଟା ଥିଲା ତାଙ୍କର, ଯେଉଁଟାକୁ ସେ ଏମର୍ଜେନ୍ସି ବେଳେ ଦେଖେଇଥିଲେ ତାଙ୍କର ନେତ୍ରୀ, ସେଇଭଳିଆ ଆଜି ବି ସେଇ ଭାବନା, ସେଇ ରାଜନୈତିକ ବ୍ୟବସ୍ଥା ସେଇଟା ତାଙ୍କ ଭିତରୁ ଯାଉନାହିଁ। ତେଣୁକରି ଏଇଟା ଗୋଟେ କଂଗ୍ରେସର ଜେନେଟିକ୍ ଫ୍ୟାକ୍ଟର ଭିତରେ ପଶିଲା ଭଳିଆ ପଶିଯାଇଛି। ତେଣୁକରି ଏଭଳି ଜଘନ୍ୟ କଥାକୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତେଣୁକରି ଆମେ ଆଶା କରୁଛୁ ଯେ ଦେଶବାସୀ ତାର ଜବାବ ବି ଦେବେ, କେବଳ ରାଜନୈତିକ ଦଳ ହିସାବରେ ନୁହେଁ କି ପାର୍ଲାମେଣ୍ଟାରୀ ପ୍ରୋସିଜିଓର ହିସାବରେ ନୁହେଁ, ଦେଶବାସୀ ଏହାର ଏ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି ଏବଂ ସେ ଘଟଣାର ଦଣ୍ଡ ଯାହା ବିଧାନ କରିବା କଥା ଆଗାମୀ ଦିନରେ ବିଧାନ ବି କରିବେ।
ଗୋଟେ ପ୍ରସଙ୍ଗ ହେଉଛି, OSSS ସବୁ ବିଭିନ୍ନ ପରୀକ୍ଷା କରୁଛି, ଅନେକ ପିଲାଙ୍କର କାହାର ନିଯୁକ୍ତି ପତ୍ର ଦେଉନାହାନ୍ତି। ଅନେକ ସମୟରେ ପିଲା ଦେଖୁଛନ୍ତି ରାଜରାସ୍ତାରେ ସେ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ସଠିକ ସମୟରେ ହେଉନି।
ଦେଖନ୍ତୁ, ବିଗତ ଦିନମାନଙ୍କରେ ଏ ଯେଉଁ ପବ୍ଲିକ ଏକ୍ଜାମିନେସନକୁ ହ୍ୟାଣ୍ଡେଲ କରୁଥିବା ସଂସ୍ଥାମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆସୁଥିଲା ଅଭିଯୋଗ ଆସିଛି, ବିଭିନ୍ନ ପ୍ରକାର ସମସ୍ୟା ହେଇଛି। ତାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏବେ ଗୋଟେ ନୂଆ ନିୟମ ଆଣିଲେ ଏବଂ ସେ ନୂଆ ନୂଆ ନିୟମ ଆଧାରରେ ଭ୍ରଷ୍ଟାଚାର ନିଶ୍ଚିତ ଭାବରେ ବିଲୋପ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି ଆର କଥାଟି ଅଛି ଯେ ଯେଉଁ ଅବହେଳାର କଥା ବେଳେବେଳେ ଖବରକାଗଜ ମାଧ୍ୟମରେ କି ଗଣମାଧ୍ୟମ ମାଧ୍ୟମରେ ସେ କଥା ଚର୍ଚ୍ଚାକୁ ଆସେ, ସେ କଥା ଉପରେ ବି ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି, କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳିଆ କୌଣସି ସ୍ଥିତି ହେବ ନାହିଁ। ପୁରୁଣା ପାପ ଯେତିକି ଧୋଉଛୁ ଧୋଉଛୁ, କୌଣସି ପ୍ରକାର ଆଗାମୀ ଦିନମାନଙ୍କରେ ପରୀକ୍ଷାର୍ଥୀମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ ସେହି ଅନୁଯାୟୀ।
ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.